Morning all leaders, all ଦୋସ୍ତ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କ ତରଫରୁ ଆପଣଙ୍କ ପରିବାର ଆପଣଙ୍କ ସହ ଖୁସିରେ ରୁହନ୍ତୁ, ନିଜ ପରିବାରକୁ ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି ବିରଞ୍ଚି, ଓଡ଼ିଶା କେଉଁଝରରୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟପିକ୍ରେ ଅଛି। ତ ଦେଖନ୍ତୁ, ଆଜିକାଲି ଦିନରେ ଆଜିକାଲି ବହୁତ ସାରା ଲୋକମାନେ ୱାର୍କ ଫ୍ରମ୍ ହୋମ୍ ବା ଘରେ ବସି କେମିତି ଇନକମ୍ କରିବେ, ବହୁତ ସାରା ସୋସିଆଲ ମିଡ଼ିଆରେ ଖୋଜୁଛନ୍ତି ଯେ ଆମେ କେମିତି ଇନକମ୍ କରିପାରିବା। ସୋସିଆଲ ମିଡ଼ିଆରେ ବହୁତ ସାରା ବି ମେସେଜ୍ ଆସୁଛି, ଆପଣମାନେ କ୍ଲିୟର ଥିବେ। ବହୁତ ସାରା ଫେସବୁକ୍, ଇନଷ୍ଟାଗ୍ରାମ, ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ବହୁତ ସାରା ଅପସନ୍ ଆସୁଛି ଯେ ୱାର୍କ ଫ୍ରମ୍ ହୋମ୍ କେମିତି ଆପଣମାନେ କାମ କରିବେ, ଘରେ ବସି 2-3 ଘଣ୍ଟା କାମ କରି ଆପଣମାନେ କେମିତି ଇନକମ୍ କରିପାରିବେ। ତ ଚାଲନ୍ତୁ, ତା ଆଗରୁ ମୁଁ କିଛି ଆପଣମାନଙ୍କୁ ଏତିକି ମୋ ତରଫରୁ ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ଦେଖନ୍ତୁ, ଆଜିକା ଦିନରେ ବହୁତ ସାରା ଲୋକମାନେ ଫ୍ରଡ଼୍ରେ ଶିକାର ହେଉଛନ୍ତି, ବହୁତ ସାରା ସ୍କାମ୍ରେ ଶିକାର ହେଉଛନ୍ତି। ତା ମାନେ ନୁହେଁ ଯେ ସବୁ ସିଷ୍ଟମ୍ ଗଲତ ଅଛି। ତା ଭିତରେ ବହୁତ ସାରା ଭଲ ଅଛି, ବହୁତ ସାରା ବି ଖରାପ ଅଛି। କାରଣ ଭଲଟେ ପାଇବା ପାଇଁ ହେଲେ ବହୁତ ସାରା ଲୋକମାନେ ଭଲ ଆଶାରେ ଯାଇଥାନ୍ତି, ବିଶ୍ୱାସ ଟ୍ରଷ୍ଟରେ ଯାଇଥାନ୍ତି, କିନ୍ତୁ ସେମାନେ ଫ୍ରଡ଼୍ରେ କାରଣ ହେଇଥାନ୍ତି। ତ ଚାଲନ୍ତୁ, ସେ ବିଷୟରେ ମୁଁ ପ୍ରଥମେ ଆପଣମାନଙ୍କୁ କହିବି। କାରଣ ୱାନ୍ ଇୟର୍ ବର୍ଷ ପୂର୍ବରୁ ମୁଁ ବି ଦିନେ ସିଷ୍ଟମରେ ଆସିବା ପୂର୍ବରୁ ମୁଁ ବି ସଜେସନ୍ ପାଇଥିଲି। ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ମୁଁ ବି ଗୋଟେ ସଜେସନ୍ ପାଇଥିଲି। ଆଉ ଏ ପ୍ଲାଟଫର୍ମରେ ଦେଖି ସାରିଲା ପରେ ତ ନିଜେ ଯେହେତୁ ସମସ୍ତେ ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ମାନେ ଆପଣମାନେ ପାଠ ପଢ଼ିଛନ୍ତି, +2, +3, ଗ୍ରାଜୁଏସନ୍ ଅଲରେଡ଼ି ଖତମ ମାନେ ଶେଷ କରିଛନ୍ତି, ଆପଣମାନେ କ୍ଲିୟର ଥିବେ। ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ଆପଣଙ୍କ ପାଖରେ ମୋବାଇଲ ଅଛି, ଆଉ ସମସ୍ତଙ୍କ ପାଖରେ ବର୍ତ୍ତମାନ ମୋବାଇଲ ଆଭେଲେବୁଲ୍ ଅଛି, ଆଉ ସମସ୍ତଙ୍କ ପାଖରେ ଇନଷ୍ଟାଗ୍ରାମ, ଫେସବୁକ୍ ଅଛି, ତେଣୁ ଗୁଗଲ୍ ଅଛି ଆପଣମାନେ ସବୁ ଠିକ୍ ତଥ୍ୟ ଦେବା ପାଇଁ। ଯଦି ଆପଣମାନେ ଯେକୌଣସି ୱାର୍କ ଫ୍ରମ୍ ହୋମ୍ରେ ଯେକୌଣସି ସିଷ୍ଟମ୍ରେ କାମ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତା'ର ଲିଗାଲିଟି ଦେଖନ୍ତୁ। ତାପରେ କେତେ କେତେ ବର୍ଷ ହେଲାଣି ଇଏ ଇଣ୍ଡିଆରେ ବା ରନ୍ କରୁଛି, ୟାର କମ୍ୟୁନିଟି କେତେ ଅଛି, ତ ସେ ବିଷୟରେ ଆପଣମାନେ ଡିଟେଲ୍ସ ଜାଣିବାର ଅଛି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବି, କାରଣ ୱାନ୍ ଇୟର୍ ପୂର୍ବରୁ ମୁଁ ଏକ ସିଷ୍ଟମ୍ରେ ଦେଖିଥିଲି, ଯେଉଁଟାକି BNB platform ବା BUSD dollar ଉପରେ କାମ କରୁଛି, ଯେଉଁଟାକି କ୍ରିପ୍ଟୋ କରେନ୍ସି, ଯେଉଁଥିରେ କି ୟାର ଖୁଦ୍ ତାର ବ୍ଲକ୍ ଚେନ୍ ଅଛି, ଆଡ୍ରେସ୍ ଅଛି, ମାନେ ଭେରିଫାଏ ଅଛି। ଆପଣ ଗୁଗଲରେ ବି ସର୍ଚ୍ଚ କରିପାରିବେ। ଯଦି ବି ଆପଣ ଯେକୌଣସି ସିଷ୍ଟମ୍ କ୍ରିପ୍ଟୋ କରେନ୍ସିରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ଏତିକି କହିବି ଯେ କ୍ରିପ୍ଟୋ କରେନ୍ସି ପର୍ ମୁହୂର୍ତ୍ତ, ପ୍ରତି ମିନିଟ୍ରେ କ୍ରିପ୍ଟୋ କରେନ୍ସି ଜେନେରେଟ୍ ହେଉଛି, କ୍ରିପ୍ଟୋ କରେନ୍ସି ସିଷ୍ଟମ୍ ଆସୁଛି। ତା ଭିତରୁ ଆମକୁ ଦେଖିବା ପାଇଁ ପଡ଼ିବ, କେତେ ଗୁଡ଼ିଏ ସିଷ୍ଟମ୍ ଅଛି ମାନେ ଇଲିଗାଲରେ ଚାଲିଛି, ଯେଉଁଥିରେ କି ସେଣ୍ଟ୍ରାଲାଇଜ୍ ଉପରେ କରୁଛନ୍ତି, ନିଜେ ସିଷ୍ଟମ୍ ତିଆରି କରିକି ଯେଉଁଥିରେ କାମ କରୁଛନ୍ତି, ଯାହାଫଳରେ ଅଳ୍ପ ଦିନ ଭିତରେ ସେ ପୁଣି ବନ୍ଦ ହେଇଯାଉଛି। କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ, କାରଣ କ୍ରିପ୍ଟୋ କରେନ୍ସି ସିଷ୍ଟମ୍ ଏମିତି ଏକ ସିଷ୍ଟମ୍ ଯେଉଁଟାକି ଡିସେଣ୍ଟ୍ରାଲାଇଜ୍ରେ ହିଁ କାମ କରୁଛି ଆଉ ତାର ଖୁଦ୍ ଆଡ୍ରେସ୍ ଥାଏ। ଯଦି ଆପଣ ଆଡ୍ରେସ୍ ଚେକ୍ କରିବା ପାଇଁ ତାକୁ ଭେରିଫାଏ ହେଇଛି କି ନାହିଁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେଉଁ କେଉଁ ଆପ୍ଲିକେସନରେ ଦେଖିପାରିବେ ବା କେଉଁ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ? BSC ସ୍କାନ୍ରେ ଆପଣମାନେ ଦେଖିପାରିବେ ଆପଣ ଭେରିଫାଏ ଅଛି କି ନାହିଁ। ଆପଣମାନେ ତାର କମ୍ୟୁନିଟି, ତାର ବର୍ଣ୍ଣିଂ, ତାର କେତେ ଜଣ ପୁରା ଷ୍ଟେକିଂ ହେଇକି ଅଛନ୍ତି ବା କେତେ ଲୋକ ଏଠି କାମ କରୁଛନ୍ତି ସେ ସିଷ୍ଟମ୍ରେ, କେତେ ଲୋକ ଏଠି ମେମ୍ବର ହେଇକି କାମ କରୁଛନ୍ତି, ସେ ବିଷୟରେ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ। କାରଣ ମୁଁ ୱାନ୍ ଇୟର୍ ପୂର୍ବରୁ BNB ଉପରେ କାମ କରୁଥିଲି, ଯେଉଁଟାକି BNB 2018ରେ ଆସିଥିଲା BNB, ଯେଉଁଟାକି ଷ୍ଟାର୍ଟିଂର ପ୍ରାଇସ୍ ଥିଲା ମାତ୍ର ଗୋଟେ ଷ୍ଟାର୍ଟିଂର ପ୍ରାଇସ୍ ଥିଲା ବହୁତ କମ୍ ଆମାଉଣ୍ଟର ପ୍ରାଇସ୍ ଥିଲା। କିନ୍ତୁ ଆଜି ତାର ପ୍ରାଇସ୍ ଦେଖନ୍ତୁ, 6 ଟଙ୍କା ସମଥିଙ୍ଗ ଥିଲା, 6 ଟଙ୍କା ସମଥିଙ୍ଗ ଥିଲା ଯେତେବେଳେ ଷ୍ଟାର୍ଟିଂ ଟାଇମ୍ରେ 2018 ମସିହାରେ। କିନ୍ତୁ ଆଜି ତାର ପ୍ରାଇସ୍ ହେଲା 50 ପ୍ଲସ୍, ମାନେ 50,000 ଉପରେ। ଆଜିକାର ତାର ଗୋଟେ BNBର କଏନ୍ ବା BNBର କ୍ରିପ୍ଟୋର ରେଟ୍ ଆଜିକା ଦିନରେ 50,000 ପ୍ଲସ୍ ପହଞ୍ଚିଲାଣି। କାରଣ ମୁଁ ଯେତେବେଳେ ଶୁରୁଆତ କରିଥିଲି, କାରଣ ୱାନ୍ ଇୟର୍ ପୂର୍ବେ 2023ରେ ମୁଁ ଯେତେବେଳେ ଷ୍ଟାର୍ଟଅପ୍ କରିଥିଲି BNBର, ସେତେବେଳେ ପ୍ରାଇସ୍ ଥିଲା 18,000 ସମଥିଙ୍ଗ। ଗୋଟେ ୱାନ୍ BNBର ପ୍ରାଇସ୍ ଥିଲା 18,000 ସମଥିଙ୍ଗ। କିନ୍ତୁ ଆଜି ୱାନ୍ ଇୟର୍ ଭିତରେ ଦେଖନ୍ତୁ, ତାର 54,000 ପ୍ଲସ୍ ପହଞ୍ଚିଗଲାଣି। ତାହେଲେ ଭାବନ୍ତୁ, 50,000 ପ୍ଲସ୍ କ୍ରସ୍ କଲାଣି। କାରଣ BNBର ପ୍ରାଇସ୍, କାରଣ ୟାର ଗୋଟେ ବହୁତ ସାରା କମ୍ୟୁନିଟି ଅଛି, ଯେଉଁଥିରେ ଆଜି ସେ ମାର୍କେଟରେ ରେଟ୍ର ବଢ଼ି ବଢ଼ି ଚାଲି ଚାଲିଛି। ଠିକ୍ ସେହିପରି ଆଉ ଏକ ନ୍ୟୁ କ୍ରିପ୍ଟୋ ଆସିଛି, ନ୍ୟୁ ଟୋକନ୍ ଆସିଛି, ଯେଉଁଟା ନାଁ ହେଉଛି FRGX। FRGX ଏବେ ହିଁ ଶୁରୁଆତ ହେଇଛି। ତେଣୁ ଆପଣମାନେ ଯଦି ଶୁରୁଆତ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ଖୁଦ୍ ଭେରିଫାଏ ଅଛି, ଖୁଦ୍ ଆଡ୍ରେସ୍ ଅଛି, ଆପଣମାନେ ନିଜେ ଚେକ୍ କରିପାରିବେ ୱେବସାଇଟ୍ରେ ଯାଇକି। ତ ନିଜେ ଭେରିଫାଏ କରିକି ବି ଆପଣମାନେ ସିଷ୍ଟମକୁ ଯଦି ଶୁରୁଆତ କରୁଛନ୍ତି, ତ ଆପଣ ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। କାରଣ ଇଏ FRGX token ଯେଉଁଠିକି ଇଏ ଷ୍ଟାର୍ଟିଂ ସମୟରେ ଆସିଥିଲା, ଇଏ ଶୁରୁଆତ ହେଇଥିଲା 12 ଡିସେମ୍ବର 2023ରେ ଶୁରୁଆତ ହେଇଥିଲା, ଯେଉଁଟାକି 1 ପଇସା 2 ପଇସା ଷ୍ଟାର୍ଟିଂ ହେଇକି 1 ଟଙ୍କା 2 ଟଙ୍କା ଯାଏଁ ଯାଇଥିଲା। ତ ତାପରେ ପ୍ରାଇସ୍ ବଢ଼ିଲା ପରେ 4 ଦିନ 5 ଦିନ ପରେ ବହୁତ ସାରା ଲୋକମାନେ ଏଠି ଲାଖେ ରୂପରୁ 1 କରୋଡ଼ ତକ ଇନକମ୍ କରିସାରିছে, ବେଶୀ ନାହିଁ, ମାତ୍ର 5 ଦିନ 10 ଦିନ ଭିତରେ। କାରଣ ପ୍ରାଇସ୍ ଏତେ ବଢ଼ିଯାଇଥିଲା ଯେ ଯେଉଁଟାକି ମାର୍କେଟ ଅନୁସାରେ ଏତେ ବଢ଼ିଯାଇଥିଲା, ଯେଉଁଟାକି 1 lakh to 1 CR ତକ ଇନକମ୍ କରିସାରିଛନ୍ତି ସେଇ ଟୋକନକୁ ନେଇକି। ତ ବର୍ତ୍ତମାନ ସେ ଟୋକନ ବର୍ତ୍ତମାନ ପ୍ରାଇସ୍ ଅଛି 15ରୁ 20 ଟଙ୍କା ଭିତରେ ହିଁ ଅଛି। ଯଦି ଆପଣମାନେ ଏବେ ବି ଶୁରୁଆତ କରୁଛନ୍ତି, କାରଣ ଇଏ ଅନଷ୍ଟେବୁଲ୍ କଏନ୍ ଅଛି, ଯଦି ଏବେ ବି ଶୁରୁଆତ ସେଇ ସିଷ୍ଟମରେ କାମ କରୁଛନ୍ତି, ସେଇ ଏଫ୍ଆର୍ଜିଏକ୍ସକୁ ନେଇକି ଯଦି ଆପଣମାନେ କାମ କରୁଛନ୍ତି, ତ ଭଲ ଇନକମ୍ କରିପାରିବେ। 1 ଇୟର୍ 2 ଇୟର୍ ଭିତରେ ବହୁତ ଭଲ ଭଲ ଇନକମ୍ କରିପାରିବେ, ଭଲ 1 CR, 2 CR, 10 CR ତକ ଇନକମ୍ କରିପାରିବେ। ତ thank you. ଯଦି ଆପଣମାନେ ଅଲରେଡ଼ି ବୁଝିପାରିଥିବେ, କାରଣ ଆଉ ଥରେ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ୟାର ୱେବସାଇଟ୍ ଅଛି। ଆପଣମାନେ ଯେକୌଣସି କ୍ରିପ୍ଟୋକୁ ଆପଣ ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ତ ବିଏସ୍ସି ସ୍କାନ୍ରେ ଆପଣମାନେ ସର୍ଚ୍ଚ କରିପାରିବେ ବା ଭେରିଫାଏ ଅଛି କି ନାହିଁ ଦେଖିପାରିବେ। ନଚେତ୍ ଆପଣମାନେ ଦେଖିବେ କଏନ୍ ମାର୍କେଟ କ୍ୟାପ୍ରେ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଉ କିଛି ଯଦି ଡାଟା ନେବା ପାଇଁ ଚାହୁଁଛନ୍ତି, ତ ତଳେ ଦିଆହେଇଥିବା ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ, ନହେଲେ ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ କ୍ଲିୟର କରିପାରିବି। ହଁ, ଆଉ ଗୋଟେ ଜିନିଷ ଅଛି, ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ତ thank you. ସମସ୍ତ ଓଡ଼ିଶାବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ମୋ ପାଖରେ ରହିଥାଉ, ଆପଣମାନଙ୍କ ଭଲ ପାଇବାରେ ମୁଁ ଆଗକୁ ଯାଏ। ଆଉ ସମସ୍ତଙ୍କୁ ମୁଁ ଯାହା ବି ସଜେସନ୍ ଦେଲି, ଆପଣମାନେ ଦେଖନ୍ତୁ। ତ thank you, all the best, bye bye.